ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଳକ୍ ବଡ଼ ଖଇରଖମା ପଞ୍ଚାୟତ ପରିସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ବେହେରା, ସରପଞ୍ଚ କାଶୀନାଥ ବେହେରା, ନାୟବ ସରପଞ୍ଚ ସୁନୀତା ସେଠୀ, ବେଗୁନିଆପଡ଼ା ଥାନା ଏଏସ୍ଆଇ ଲଲାଟେନ୍ଦୁ ଶ୍ରୀଚନ୍ଦନ, ଗ୍ରାମ୍ୟ ଉନ୍ନୟନ କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ ବେହେରା ଯୋଗ ଦେଇଥିଲେ। ବିଡିଓ ଅଭିଯୋଗ ଶୁଣାଣି ପାଇଁ ଚିଠି କଲେ ମଧ୍ୟ ମୃତ୍ତିକା ସଂରକ୍ଷଣ ଅଧିକାରୀ କେବେ ଯୋଗ ଦେଉନଥିବା ସାଧାରଣରେ ଅଭିଯୋଗ ହୋଇଥିଲା। ଏଥିରେ ପିଓ ଦାମୋଦର ବେହେରା, କୃଷି ଅଧିକାରୀ ରାମଲାଲ ସାମନ୍ତ, ମୃତ୍ତିକା ସଂରକ୍ଷଣ ଅଧିକାରୀ ସୁଭାଶିଷ ପାତ୍ର, ପ୍ରାଣୀ ଚିକିତ୍ସକ ଜ୍ୟୋତି ପ୍ରଭା ସାହୁ, ଜଳ ଓ ପରିମଳ ଯନ୍ତ୍ରୀ ମମତା ପଣ୍ଡା, ଯୋଗାଣ ନିରୀକ୍ଷକ ବାଦଲ ବେହେରା, ବିଏଲ୍ସି ଦେବରାଜ ବେହେରା, ବିପିସି ଚନ୍ଦ୍ରଶେଖର ବେହେରା ରହି ଅଭିଯୋଗ ଶୁଣାଣି କରିଥିଲେ। ମୋଟ 15ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ରାସନ କାର୍ଡ଼ 5ଟି, ଭତ୍ତା 3ଟି, ଅନ୍ୟାନ୍ୟ 7ଟି ଅଭିଯୋଗ ହୋଇଥିଲା। ସବୁ ଅଭିଯୋଗକୁ ଶୁଣାଣି କରି ନିର୍ଦ୍ଧାରିତ ବିଭାଗକୁ ସମାଧାନ ପାଇଁ ପଦକ୍ଷେପ ନେବାକୁ ସୁପାରିଶ କରିଛନ୍ତି ବେଗୁନିଆପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ବେହେରା। କୋଦଳରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।